ଇଏ ମୁଁ ସ୍ୱାଗତ କରୁଛି। ଇଏ ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍ତି ଶରତ ପଟ୍ଟନାୟକ, ଯେଉଁଟାକି ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ବାସ୍ତବ କ୍ଷେତ୍ରରେ ଜାଣନ୍ତି କାହାକୁ ଟିକେଟ୍ ଦେଲେ ଜିତିବ। ଉପର ଆଡ଼ୁ ଯେଉଁମାନେ ଅଛନ୍ତି, ବିଭିନ୍ନ ଭୁବନେଶ୍ୱର ଦରବାର, ଦିଲ୍ଲୀ ଦରବାର, ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତରେ ଭୋଟ ଅଛି ନ ଅଛି ସେଟା ଅଲଗା କଥା। କିନ୍ତୁ ଯେଉଁମାନେ ଫିଲ୍ଡରେ ରୁହନ୍ତି, ଯେଉଁମାନେ ଏକ୍ସ MP ମାଗିବେ, ତମେ ଲିଷ୍ଟ ଦିଅ, MP ମାଗିବେ, ଜିଲ୍ଲା ସଭାପତି ମାଗିବେ, ବ୍ଲକ ସଭାପତି ମାଗିବେ, ଏକ୍ସ MLA, MLA ମାନଙ୍କୁ ମାଗିବେ। ଏସବୁ ହେଲେ ତା ଭିତରେ ତର୍ଜମା କରିକି ଯିଏ ବାସ୍ତବ ଜିତିବ ତାକୁ ଟିକେଟ୍ ଦେଲେ ସିଏ ନିଶ୍ଚିତ ଭାବରେ ଭଲ କରିବ। ଆଉ ରେକମେଣ୍ଡ ଟିକେଟଟା ଗଲା ମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ, ରେକମେଣ୍ଡ ଟିକେଟଟା କେବେ ହେଲେ ଭଲ ହେଇନି। ଗ୍ରାଉଣ୍ଡ ଲେବୁଲ ଯେଉଁ ଶରତ ପଟ୍ଟନାୟକ ଯାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ।
ସାର୍, ଇଏ ଆପଣ କ'ଣ ହେଉଛି କର୍ଣ୍ଣାଟକ, ମଧ୍ୟପ୍ରଦେଶ ଷ୍ଟାଇଲରେ ଲଢ଼ିବେ କି, ଯେ ଆଗୁଆ ପ୍ରାର୍ଥୀ ଘୋଷଣା କରିକି ଯେମିତି ଅନ୍ୟ ଷ୍ଟେଟ୍ରେ ହେଉଛି ସେମିତି ଓଡ଼ିଶାର?
ଆମର ବି 3 ମାସ ଆଗରୁ ଆମର ମିନିମମ୍ 50ରୁ ଉର୍ଦ୍ଧ୍ୱ ଟିକେଟ୍ ଆମର ବର୍ତ୍ତମାନ ସୁଦ୍ଧା ଫାଇନାଲ୍ କରିଛୁ। ଆମର 40-50 ଟିକେଟ୍ ପ୍ରାୟ ଫାଇନାଲ୍ ହେଇକି ଅଛି, ଆମେ ଡିକ୍ଲେୟାର କରିନୁ। ଫାଷ୍ଟ ଫେଜ୍ରେ ସେଗୁଡ଼ାକ ଡିକ୍ଲେୟାର ହେବ।
କେବେ ଡିକ୍ଲେୟାର ହେବ?
ସେଇଟା ଏ 5ଟି ନିର୍ବାଚନ ସରିଲା ପରେ ଆମେ ତାକୁ ବନ୍ଦୋବସ୍ତ କରିବୁ।
ଡିସେମ୍ବର ଲାଷ୍ଟ କି ଜାନୁଆରୀ?
ହଁ, ଡିସେମ୍ବର ଲାଷ୍ଟ ଜାନୁଆରୀରେ ଡିକ୍ଲେୟାର ହେବ।
ସାର୍, କୁହାଯାଉଛି 3 ମାସ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁମାନଙ୍କର ୱିନେବିଲିଟି ଅଛି, ଜିତିବାର ସମ୍ଭାବନା ଅଛି ଆଉ ଯେଉଁମାନେ ଯୋଗ୍ୟ, ତେଣୁ ସେମାନଙ୍କୁ କୁହାଯାଇଛି ଗ୍ରାଉଣ୍ଡ ନ ଛାଡ଼ିବା ପାଇଁ, ଗ୍ରାଉଣ୍ଡରେ ଫିଲ୍ଡ କର।
ହଁ, ସେମାନେ ଆମ ନିର୍ଦ୍ଦେଶ ଯାଇଛି। ଅଣ୍ଡରଗ୍ରାଉଣ୍ଡରେ ଆମେ କୁହାହେଇଛି, ଯେଉଁମାନେ ଜିତିବେ ପସିବିଲିଟି ଅଛି ଆଉ ଯେଉଁଠି କି କମ୍ପିଟିସନ୍ ନାହିଁ, କମ୍ପିଟିସନ୍ ସେମାନଙ୍କୁ କୁହାଯାଇଛି ଫିଲ୍ଡରେ କାମ କର, ଭୁବନେଶ୍ୱର ଆସିବା ଦରକାର ନାହିଁ, ଫାଇଲରେ ରହିବା ଦରକାର ନାହିଁ, ଫିଲ୍ଡରେ କାମ କର। ସେ କଥା କୁହାହେଇଛି। ୱାନ୍ ଟୁ ୱାନ୍ ଡାକିକିରି କୁହାହେଇଛି, ଫିଲ୍ଡରେ କାମ କର। ଏବେ ବି କିଏ କିଏ ଆସିଥିଲେ, ଶରତ ପଟ୍ଟନାୟକ କହିଲେ ମୋତେ ଦେଖା କରିବା ଆବଶ୍ୟକ ନାହିଁ, ଫିଲ୍ଡରେ କାମ କର। ଫିଲ୍ଡରେ ଯେଉଁମାନେ କାମ କରିବେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାୟୋରିଟି ଦିଆଯିବ।
କିଛି ଟିକେଟ ତାହେଲେ ଫାଇନାଲ ହେଇଯାଇଛି?
ହଁ।
କିଛି ଟିକେଟ ଫାଇନାଲ ହେଇଗଲା?
ମାନସିକ ସ୍ତରରେ ଆମେ କିଛି ଫାଇନାଲ କରିଛନ୍ତି, ସିନିୟର ଲିଡର ମାନେ କରିଛନ୍ତି, ଯେଉଁମାନେ ଜିତିବାର ପସିବିଲିଟି ରହିଛି।
ସାର୍, ଆଉ ଗୋଟେ କଥା ହେଉଛି, ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲା ପରେ କଂଗ୍ରେସର ପତିଆରା ବିଶେଷ କୋଉଠି ନାହିଁ।